ନମସ୍କାର, ମୁଁ ଯେ ଦୁମାଟା ସରପଞ୍ଚ ଆଜ୍ଞା। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟେ ମିଳିତ ଉଦ୍ୟମରେ ଗୋଟେ ପ୍ରତ୍ୟେକ ଜିଲ୍ଲାରେ ବ୍ୟାପିଥିବା ଯେନ୍ ଆମର ଗୋଟେ ମଶା କାମୁଡ଼ୁଥିବା, ବିଭିନ୍ନ ରୋଗ ହେଉଥିବା, ଯେ ଆସବା ଆମର ଫେବ୍ରୁଆରୀ ୧୦ ତାରିଖ ଫାଇଲେରିଆ ମେଡ଼ିସିନ ଖାଇବାର ଲାଗି ସବୁ ଜାଗାରେ ବ୍ୟବସ୍ଥା କରାଯାଇଛି। ଦୁମାଟା ପଞ୍ଚାୟତ ଠାରୁ ନେଇକରି ସ୍କୁଲ କଲେଜ ସବୁ ଜାଗାରେ ତାର ବ୍ୟବସ୍ଥା ରହିବ। ସେଥିର୍ଲାଗି ଦୁମାଭଟା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ ଯେ ଫାଇଲେରିଆ ଟ୍ୟାବଲେଟ୍କେ ଆପଣମାନେ ନିଜେ ନେଇ ଡରିକରି ସମସ୍ତେ ସେବନ କରିବେ। ସେବନ କରିବାଟା ହେଉଛି କେତେ ଲୋକର ଲାଗି ମନା ହେଇଛେ, ସେଟା ହେଉଛି ୨ ବର୍ଷରୁ ଉପରକେ ସବେ ନେଇପାରିବେ। ୨ ନମ୍ବରଟା ହେଲା କେନ୍ ମାନେ ନାଇଁ ଖାନ୍, ଯେନ୍ଟାକି ଗର୍ଭବତୀ ମହିଳା ଏବଂ ହାଇ ବ୍ଲଡ଼ ପ୍ରେସର ଏବଂ କିଡନୀ ଫେଲର, ସେମାନଙ୍କ ଲାଗି ମେଡ଼ିସିନଟା ମନା ଅଛି। ଆଉ ଯେନ୍ମାନେ ବେଡ଼୍ରେ ଆକ୍ଚୁଆଲି ସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛନ୍, ସେମାନଙ୍କ ଲାଗି ଆକ୍ଚୁଆଲି ବିଶେଷ ମନା କରାଯାଇଛି। ଆଉ ଅଧିକା ଲୋକର ଲାଗି ସେମାନଙ୍କୁ ଡାଇରେକ୍ଟଲି ୨ ବର୍ଷରୁ ଉପର ଯେତେ ବି ଛୁଆରୁ ନେଇକରି ବୁଢ଼ା ତକ ସବେ ମେଡ଼ିସିନଟା ଖାଇପାରିବେ। କାରଣ ଏଇଟା ଗୋଟେ କରୋନା ପାଇଁ ଗୋଟେ ଭୟଙ୍କର ରୋଗଟା। ସେ ରୋଗ ସେଥିର୍ଲାଗି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବେ ଗୋଟେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଗୋଟେ ଟାର୍ଗେଟ କରିଛନ୍ତି ଯେ ଫେବ୍ରୁଆରୀ ୧୦ ତାରିଖ ଦିନେ ସମସ୍ତେ ମେଡ଼ିସିନ ଖାଇବାର ଲାଗି ପଞ୍ଚାୟତ କାର୍ଯ୍ୟାଳୟ ଯଦି ଆସିବେ ବେଲେ ବି ଖାଇପାରିବେ। ସ୍କୁଲ କଲେଜ ଯେନ୍ ଜାଗାରେ ବି ଆମର ଏନ୍ଏମ୍ ସେଣ୍ଟରରେ ବି ସୁବିଧା କରାଯାଇଛି। ସେଥିର୍ଲାଗି ମୋ ଦୁମାଭଟା ପଞ୍ଚାୟତ ତରଫରୁ ଆପଣମାନଙ୍କୁ ନିବେଦନ କରୁଛେଁ ଯେ ଫେବ୍ରୁଆରୀ ୧୦ ତାରିଖ ଦିନ ଆପଣମାନେ ଫାଇଲେରିଆ ଟ୍ୟାବଲେଟଟା ନିହାତି ଭାବେ ସେବନ କରିବେ।